Friends, welcome to Odia Tech Talk. ଆଜି ଆମେ ଡିସ୍କସନ୍ କରିବା, ଆମେ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ କିଣିବା ନିହାତି ଦରକାର କି? ଆମେ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ କିଣିବା ଦ୍ୱାରା କ'ଣ ଲାଭ ହୋଇଥାଏ, କେବେ କ'ଣ କ୍ଷତି ହୋଇଥାଏ? ଆମେ କମ୍ ପଇସା ପାଇଁ ଆମେ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ କିଣିବାକୁ ଚାହିଁଥାନ୍ତି। ସମାନ ଆଇଫୋନ୍ ଯେଉଁଟାକି ଆମକୁ ମିଳୁଛି, ଆଇଫୋନ୍ 14 ପ୍ରୋ କିମ୍ବା 15 ପ୍ରୋ ମାକ୍ସ 70-80 ହଜାର ଟଙ୍କାରେ ମିଳୁଛି, ଆମେ ସେଇଟା 30,000 40,000 କିଣିକି କ'ଣ କ୍ଷତି ହେଇଥାନ୍ତି ଜାଣିବାକୁ ଚାହିଁବା। ଆପଣ ଯଦି ୟୁଟ୍ୟୁବରେ ଯାଇକି ଟାଇପ୍ କରିବେ "second hand mobile market in the Bhubaneswar", ବହୁତ ଗୁଡ଼ିଏ ୟୁଟ୍ୟୁବର ଅଛନ୍ତି, ସେମାନେ ସେକେଣ୍ଡ ହ୍ୟାଣ୍ଡ ଫ୍ରି ମାତ୍ର 500 ଟଙ୍କାରେ ଲେଖା ହେଇଛି ଓଡ଼ିଆରେ, ପୁଣି ଘଣ୍ଟିକିଆ ଘଣ୍ଟାଟେ ଭିତରେ ଗୋଟେ ଗୋଟେ ମୋବାଇଲ ଦେଉଛନ୍ତି। ଏଭଳିଆ ବହୁତ ଗୁଡ଼ିଏ ୱେବସାଇଟ୍ ଆପଣ ପାଇବେ। ଫୋନ୍ କିଣି 21ଟି ଗିଫ୍ଟ ପାଆନ୍ତୁ। ଏଇଟା ସବୁ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ସବୁ ବିକିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଯେଉଁ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ଆପଣ କିଣିବା ଦ୍ୱାରା ଆପଣ କ'ଣ ଲସ୍? ଏଇଠି ଦେଖିପାରୁଥିବେ, ମାତ୍ର 3999 ଟଙ୍କାର ଆଇଫୋନ୍। ଏଇଟା ସବୁ ଆପଣ କମ୍ ପଇସା ଦେଇକି ମୋବାଇଲ ସିନା କିଣିପାରିବେ, କିନ୍ତୁ କିଣିଲା ପରେ ତାର କ'ଣ ପରିସ୍ଥିତି, ଶସ୍ତାରୁ ହୀନସ୍ତା ହେବେନି ତ, ତା ବିଷୟରେ ଆମେ ଆଜି ଜାଣିବା। ଏଇ ଭିଡ଼ିଓଟି ପୁରା ଶେଷ, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ବୁଝିପାରିବେ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ କିଣିବା ଦ୍ୱାରା ଆପଣଙ୍କୁ କ'ଣ ଲାଭ ହୋଇଥାଏ, କ'ଣ ଲସ୍ ହେଇଥାଏ। ଫାର୍ଷ୍ଟ ଆସନ୍ତୁ ଆମେ ଗୁଗୁଲକୁ ଡାଇରେକ୍ଟ ପଚାରିବା, "Why to avoid the second hand mobile?" ହଁ, ଗୁଗଲ ଅଟୋମେଟିକ୍ AI ମାଧ୍ୟମରେ ଆମର ପାଞ୍ଚ ସାତଟା କାରଣ ରଖିଲା, ଯେଉଁଟାକି ଆମେ ଡିସ୍କସନ୍ କରିବା। ଫାର୍ଷ୍ଟ ଦେଖନ୍ତୁ, no manufacturing support, the phone does not work properly. ଯଦି ଆପଣ ଧର ଯେଉଁ ସେକେଣ୍ଡ ହ୍ୟାଣ୍ଡ ମୋବାଇଲଟେ କିଣିଲେ, ସେକେଣ୍ଡ ମୋବାଇଲଟେ କିଣିଲେ ତାର ମାନୁଫ୍ୟାକ୍ଚରିଂ କିଛି ସପୋର୍ଟ ନାହିଁ, ଯଦି ୱାର୍କ କରିବା ବନ୍ଦ ହେଇଗଲା, ଆପଣ କିଛି ହଇରାଣ ହେଇଗଲେ। ତ ସେକେଣ୍ଡ ହେଲା ଗ୍ୟାରେଣ୍ଟି, କିମ୍ବା କି ଗ୍ୟାରେଣ୍ଟି ନାହିଁ କି ୱାରେଣ୍ଟି ନାହିଁ କି ଯଦି ଖରାପ ହେଇଗଲା, ଖରାପ ଚାଲୁଥିଲା, ମଝିରେ ସ୍କ୍ରିନ୍ ସଡନଲି ବନ୍ଦ ହେଇଗଲା, ଇଲେକ୍ଟ୍ରୋନିକ୍ସ ଜିନିଷ ଆପଣ କିଛି କରିପାରିବେନି। ରିସ୍କ ଅଫ୍ ଥେଫ୍ଟ ଲଫ୍ଟ, ଏଇଟା ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ। ଏଇ ଯେଉଁ ମୋବାଇଲଟା ଆପଣ ସେକେଣ୍ଡ ହ୍ୟାଣ୍ଡ ମୋବାଇଲଟା କିଣିଛନ୍ତି, ସେଇଟା ଚୋରି ହେଇକି ଆସିଛି ବୋଲି ନ ହେଇକି ଆସିଛି ବୋଲି ଆପଣ କେମିତି ଜାଣିବେ? ଯଦି କିଏ ଚୋରି କରିକି ଆଣିଥିବେ, ଆପଣ ଖାଲି ହେଲା ଫସିବେ। ଫୋର୍ଥ ହେଲା ବ୍ୟାଟେରୀ। ବ୍ୟାଟେରୀର ଯଦି ସିଚୁଏସନ୍ ଖରାପ ଥିବ, ଏଇଟା ଆପଣ ଦେଖିକି ବି ଉପର ପଟୁ ଜାଣିପାରିବେନି। ଫିଫ୍ଥ ହେଲା IMEI number. ଯଦି IMEI ନମ୍ବରଟାକୁ ଜଣେ କି ଆପଣ ମୋବାଇଲଟା ଧରାଯାଉ କିଣିନେଲେ, କିଣିନେଲା ପରେ ଯେଉଁ ମୋବାଇଲଟା ଯଦି ଚୋରି ହେଇକି ଆସିଥାଏ କି ତାକୁ କୌଣସି ମତେ ତାର IMEI number ଉପରେ ଡାଉଟ୍ ହେଲା, ସେ ଓନର୍ କିମ୍ବା ପୋଲିସ ସେ IMEI ନମ୍ବରଟା ବ୍ଲକ୍ କରିଦେଲା, ତମ କତିରେ ତ କିଛି ଡକୁମେଣ୍ଟ ନାହିଁ, ତେଣୁ ସେ ଫୋନ୍ଟା ଅଟୋମେଟିକ୍ ବ୍ଲକ୍ ହେଇଯିବ, ଆପଣ କିଛି କରିପାରିବେନି। ତେଣୁ ଏଇ ପାଞ୍ଚ ଛଅଟା କାରଣ ପାଇଁ ଆପଣ କିଣିବା ଦରକାର ନାହିଁ। ଯଦି ତାପରେ ବି ଆପଣ ଭାବୁଛନ୍ତି ନାଇଁ, ମୁଁ ସେକେଣ୍ଡ ହ୍ୟାଣ୍ଡ ମୋବାଇଲଟା, ମୋତେ ପଇସା ନାହିଁ, ସେକେଣ୍ଡ ହ୍ୟାଣ୍ଡ ମୋବାଇଲଟା କିଣିବି, ଆପଣ ଗୋଟେ କାମ କରିବେ, ଏଇ ସବୁ କଣ୍ଡିସନ୍ କରିବେ। ସେ କଣ୍ଡିସନ୍ କରିବା ଦ୍ୱାରା ଯେ ଆପଣ ସେ ମୋବାଇଲ ଦୋକାନକୁ ଯିବେ, ମୋବାଇଲ ଦୋକାନ ନିଜେ ଦେଖିବେ ସେଥିରେ ସ୍କ୍ରାଚ୍ ନାହିଁ। ଦେଖନ୍ତୁ, ସ୍କ୍ରାଚ୍ ନାହିଁ, ଡେଣ୍ଟ ନାହିଁ, ଏଇଟା କାମ କରୁଛି, ୱାରେଣ୍ଟି ନାହିଁ। ତାପରେ IMEI number ପାଇଁ ତାକୁ ମାଗନ୍ତୁ, ଏନସିଓର କରାନ୍ତୁ ସେଟା ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ, କିଛି ଅସୁବିଧା ନାହିଁ। ତାପରେ ବହୁତ ଗୁଡ଼ିଏ ଡାଇଗ୍ନୋଷ୍ଟିକ୍ ଆପ୍ ମିଳୁଛି ମୋବାଇଲରେ, ଆପଣ ଯେଉଁଟା ଇନଷ୍ଟଲ୍ କରି ଦେଖିପାରିବେ ତାର କ୍ୟାମେରା ଠିକ୍ କାମ କରୁଛି ନା, କି ତାର ଇୟରଫୋନ୍ ଠିକ୍ କାମ କରୁଛି କି ସ୍କ୍ରିନ୍ ଠିକ୍ସେ କାମ କରୁଛି। ଯେମିତି ଆପଣ ସେକେଣ୍ଡ ହ୍ୟାଣ୍ଡ ମୋବାଇଲଟେ ଦେଲା ପରେ ଫ୍ଲିପକାର୍ଟ କିମ୍ବା ଆମାଜନ୍ ଚେକ୍ କରିଦିଅନ୍ତି ଆପ୍ ଲଗ୍ଇନ୍ କରିକି, ଆପଣ ସେଇଟା ଆପ୍ଟାକୁ ଲଗ୍ଇନ୍ ଚେକ୍ କରି ଡାଇଗ୍ନୋଷ୍ଟିକ୍ ଆପ୍ ରନ୍ କରିକି ଆପଣ ଚେକ୍ କରନ୍ତୁ। ଚେକ୍ କରିବା ମାଧ୍ୟମରେ ଆପଣ ଜାଣିପାରିବେ ଯେ ଏ ମୋବାଇଲଟା ଠିକ୍ ଅଛି ନା ନାହିଁ। ତାପରେ ବି ଯଦି ଆପଣ ରିସ୍କ ନେବାକୁ ଚାହୁଁଛନ୍ତି, ରିସ୍କ ନେଇପାରିବେ। କିନ୍ତୁ ତାଠାରୁ ଆଉ ଗୋଟେ ଭଲ ଅପସନ୍ ପରେ ଅଛି। ଆପଣ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ନ କିଣିବା ବଦଳି ଆପଣ ରିଫର୍ନିଶ୍ଡ ମୋବାଇଲ କିଣନ୍ତୁ। ରିଫର୍ନିଶ୍ଡ ମୋବାଇଲ ମାନେ ଧରାଯାଉ ଆମେ ରିଫର୍ନିଶ୍ଡ ମୋବାଇଲ ମାନେ ଏମିତି ରିଫର୍ନିଶ୍ଡ ଷ୍ଟୋରକୁ ଯାଇପାରିବେ ଆପଣ, ସମାନ ଜିନିଷ ଯେକୌଣସି ଲ୍ୟାପଟପ୍ କିମ୍ବା ଆଇପ୍ୟାଡ଼୍ କିମ୍ବା ଆଇଫୋନ୍ କି ଯେକୌଣସି ଫୋନ୍ ଆପଣ ଏଇ ଜାଗାରୁ କିଣିପାରିବେ। ଯେମିତି କ୍ୟାସିଫାଇ ଅଛି, ବହୁତ ଗୁଡ଼ିଏ ୱେବସାଇଟ୍ ଅଛି ଯେଉଁମାନେ କି ରିଫର୍ନିଶ୍ଡ। ରିଫର୍ନିଶ୍ଡ ମାନେ ଯେଉଁ ମୋବାଇଲ ଗୁଡ଼ାକ ସେକେଣ୍ଡ ହ୍ୟାଣ୍ଡ ମୋବାଇଲଟାକୁ ଆମେ ଲିଗାଲି ବିକୁଛେ, ଯେଉଁଟାକି ଆମେ ଧରାଯାଉ ଏକ୍ସଚେଞ୍ଜ କରିଦେଲେ, ଏକ୍ସଚେଞ୍ଜ ମୁଁ ଗୋଟେ ନୂଆ ମୋବାଇଲଟେ କିଣିବାକୁ ଚାହୁଁଛି, ଏକ୍ସଚେଞ୍ଜ କରିଦେଲି ଆମାଜନ୍ କିମ୍ବା ଫ୍ଲିପକାର୍ଟରେ। ଏକ୍ସଚେଞ୍ଜ କଲାବେଳେ ସେମାନେ ଅଲରେଡ଼ି ଟେଷ୍ଟ କରିକି ନେଇଥିବେ, ସେ ଲିଗାଲି ଯାଇଥିବ, ସେଟାକୁ ନେଇକି ସେମାନେ ବହୁତ ଗୁଡ଼ିଏ ଟେଷ୍ଟ ରନ୍ କରିବେ, ତାପରେ ତାକୁ ରିଲିଜ୍ କରିବେ ମାର୍କେଟକୁ। ଦେଖନ୍ତୁ, ମାର୍କେଟକୁ ରିଲିଜ୍ କଲା ପରେ ତା ସହିତ ତାପରେ ୱାରେଣ୍ଟି ବି ଦେବେ, କିଛି ଅସୁବିଧା ଅଛି କି ନାହିଁ। ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ଆପଣ ତାକୁ କ୍ୟାସିଫାଏ ଟାଇପ୍ କରିପାରିବେ ୱେବସାଇଟ୍ରେ। କ୍ୟାସିଫାଇରେ ଆପଣ ଯାଇ ଦେଖିପାରିବେ କି ବହୁତ ଗୁଡ଼ିଏ ଆପଣ ଆପଣଙ୍କର ପୁରୁଣା ଫୋନ୍ କିଣିପାରିବେ କିମ୍ବା ବିକିପାରିବେ ଏଠି। ଏଥିରେ ବହୁତ ପ୍ରଫିଟ୍ ହେବ। ଧରାଯାଉ ଆପଣ ରିଫର୍ନିଶ୍ଡ ମୋବାଇଲ କିଣିବାକୁ ଚାହୁଁଛନ୍ତି, ଇଏ ୱାରେଣ୍ଟି ଦେବ, ଗ୍ୟାରେଣ୍ଟି ଦେବ ବର୍ଷେ ପାଇଁ, ତା ସହିତ ଶସ୍ତାରେ ବି ଦେବ।
ଆପଣ ସେଇଟା ୟୁଜ୍ କରିପାରିବେ। କିନ୍ତୁ ବର୍ତ୍ତମାନ ମୁଁ ଜଣାଇବାକୁ ଚାହୁଁଛି ନୂଆ ମୋବାଇଲ ଆଉ ରିଫର୍ନିଶ୍ଡ ମୋବାଇଲ, ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ଭିତରେ କ'ଣ ୱାରେଣ୍ଟି। ଫାଷ୍ଟ ନ୍ୟୁ ମୋବାଇଲ ଅଛି, ରିଫର୍ନିଶ୍ଡ ମୋବାଇଲ ଅଛି, କିନ୍ତୁ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ନାହିଁ। ଆସେସରିଜ୍ ନୂଆ ଦେବେ, ରିଫର୍ନିଶ୍ଡ ମୋବାଇଲ ବି ଆସେସରି ନୂଆ ଦେବେ, କିନ୍ତୁ ଏଟାରେ ସେକେଣ୍ଡ ହ୍ୟାଣ୍ଡରେ ହୁଏତ ଛିଡ଼ା ଦେଇପାରନ୍ତି, ଖଣ୍ଡିଆ ଦେଇପାରନ୍ତି, କିଛି ଆପଣଙ୍କର ଯଦି ଗ୍ୟାରେଣ୍ଟି ନାହିଁ। ପାର୍ଟସରେ ଆପଣଙ୍କର ଏଟା ଟୋଟାଲ ନୂଆ, କିନ୍ତୁ ଏଟାରେ ଚେକ୍ ହେଇଥିବ। କିନ୍ତୁ ମାନେ ଯେଉଁଟା ଆପଣ ଇଲେକ୍ଟ୍ରୋନିକ୍ ଜିନିଷଟା ୟୁଜ୍ କରୁଛନ୍ତି, ଚେକ୍ ହେଇଥିବ ଯେ ଏଇଟା ଠିକ୍ଠାକ୍ କାମ କରୁଛି। ୟୁଜ୍ଡ ମାନେ ଏଟା ୟୁଜ୍ଡ ହେଇଛି, ଆପଣ ତା ଭିତରେ କିଛି ପ୍ରୋବ୍ଲେମ୍ ଥିବ, ସଡନଲି ବନ୍ଦ ହେଇଛି, ଆପଣ କିଛି କରିପାରିବେନି। ଲାଇଫ୍ ଅଫ୍ ଏକ୍ସପେକ୍ଟେନ୍ସି ଯେକୌଣସି ମୋବାଇଲ ଉପରେ 5 ବର୍ଷ ଆପଣ ମାନିକି ଚାଲିପାରିବେ। ଏଠି ରିଫର୍ନିଶ ମୋବାଇଲ 3 ବର୍ଷ, ତାର ବ୍ୟାଟେରୀ କତରୁ ଆରମ୍ଭ କରିକି ସେମାନେ ସବୁ ଚେକ୍ କରିଥିବେ, ତେଣୁ 3+ ଧରିକି ଚାଲିପାରିବେ। ଏଇଠି ଆପଣଙ୍କୁ ଅନନୋନ୍, ଭଗବାନଙ୍କ ହାତରେ ଛାଡ଼ିଦେଲେ। ତେଣୁ ଆପଣ ଏଇ ତିନିଟା ଅପସନ୍ର ଯଦି ଆପଣଙ୍କର ପଇସା ନାହିଁ, ଅଳ୍ପ ପଇସାରେ ଭଲ ଜିନିଷ କିଣିବାକୁ ଚାହୁଁଛନ୍ତି, ରିଫର୍ନିଶ୍ଡ କିଣିବାକୁ ଚାହାନ୍ତୁ, ସେକେଣ୍ଡ ହ୍ୟାଣ୍ଡ କିଣିବାକୁ ଚାହାନ୍ତୁନି। ଏଇଟା ମୋର ସଜେସନ୍। ତେଣୁ ଆପଣ ଏଇ ଭିଡ଼ିଓ ଆପଣ ଯେକୌଣସି ଅଲଗା ୱେବସାଇଟ୍ରୁ ବି ପଢ଼ିପାରିବେ। ମୁଁ ଯେଉଁ କଜ୍ ଗୁଡ଼ା କହିଲି କ'ଣ ପାଇଁ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ କିଣିବେନି, ତାପରେ ଯଦି ଆପଣ କିଣିବାକୁ ଚାହୁଁଛନ୍ତି, ଆପଣ ନିଜ ରିସ୍କରେ ନିଜେ କିଣିପାରିବେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଆପଣ ଏ ଭିଡ଼ିଓ ଚ୍ୟାନେଲଟିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you.